ଦିନ ପରେ ଉଦ୍ଧାର ହେଲା ଅମୃତ ପାତ୍ର। ନିଜ ଗାଁ ମଝିରେ ଥିବା ଏକ ଘରୁ ତାକୁ ଉଦ୍ଧାର କରାଯାଇଛି। ନୟାଗଡ଼ ଜିଲ୍ଲା କୁରାଳ ଗାଁର ଶୁଣ୍ଢିସାହିର ଏକ ଘରୁ ଅମୃତକୁ ଉଦ୍ଧାର କରିଛନ୍ତି ଗାଁ ଲୋକ। ଅମୃତ ନିଖୋଜ ଘଟଣାରେ ଉଠିଛି ନାନା ଅସମାହିତ ପ୍ରଶ୍ନ। ପୋଲିସକୁ ଅମୃତ ଦେଇଥିବା ବୟାନ ଅନୁଯାୟୀ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାକୁ ଅପହରଣ କରିନେଇଥିଲେ। ଏକ ପିକଅପ୍ ଭ୍ୟାନ୍ରେ ବସାଇ ନେଇଯାଇଥିଲେ। ସେମାନଙ୍କୁ ସେ ଚିହ୍ନି ନାହିଁ। ତେବେ ଥାନାରେ ଅଟକ ଥିବା 2 ଜଣ ଯୁବକ ଅପହରଣ ଘଟଣାରେ ସମ୍ପୃକ୍ତ ନୁହନ୍ତି ବୋଲି ଅମୃତ ପୋଲିସକୁ କହିଛି। ଅପହରଣକାରୀମାନେ ତାକୁ ଖାଇବାକୁ ଦେଉଥିଲେ। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଅମୃତକୁ ଉଠାଇ ନେଇଥିଲେ ମୁଖାପିନ୍ଧା ଦୁର୍ବୃତ୍ତ? ଅମୃତ ସହ ସେମାନଙ୍କର କୌଣସି ଶତ୍ରୁତା ରହିଛି କି, ନା ପାରିବାରିକ ଶତ୍ରୁତାରୁ ଏହି ଘଟଣା ଘଟିଛି? ଅପହରଣକାରୀମାନେ ପରିବାର ଲୋକଙ୍କୁ ଫୋନ୍ କରି ଟଙ୍କା ମାଗିନାହାନ୍ତି କି ଧମକ ମଧ୍ୟ ଦେଇନାହାନ୍ତି। ତେଣୁ କିଛି ଜଣାଶୁଣା ବ୍ୟକ୍ତି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ସକାଳୁ ସକାଳୁ ସେ ଟୁକୁ ପଣ୍ଡା ବୋଲି ଜଣେ ଲୋକ, ସେ ସେଠି ରହନ୍ତି ନାହିଁ, ସେ ପଞ୍ଜାବରେ ଚାକିରି କରନ୍ତି ଏବଂ ତାଙ୍କ ଘର ଚାବି ତାଙ୍କର ବାପା, ବଡ଼ ବାପାକୁ ସେ ଦେଇ ଦେଇଥିଲେ। ସେଇ ତାଙ୍କର ବଡ଼ ବାପାଙ୍କର ପୁଅ ସେଠି ଗୋଦାମ କରିଥିଲା ଏବଂ କଦଳୀ ଏବଂ ଅନ୍ୟାନ୍ୟ ଯେଉଁ ଆଳୁ ଇତ୍ୟାଦି ରଖେ। 3-4 ମାସ ହେଲା ଆଉ ଚାବି ପକାଉନଥିଲା। ସେଇ ଘରେ ଏ ପିଲା ଥିଲେ ବୋଲି ଯାହା ସୂଚନା ମିଳୁଛି, ସେ ଯାହା କହୁଛନ୍ତି, ଆମେ ସେଇଟା ବର୍ତ୍ତମାନ ଫର୍ଦର ଭେରିଫିକେସନ୍ କରୁଛୁ। ଏବଂ ସିଏ ପଚାରିଲା ପରେ ସିଏ କୌଣସି ଅପହର୍ତ୍ତା ତାଙ୍କ ନାଁ କାହା ନାଁ କହିପାରୁନାହିଁ। ଘରଟାକୁ ଆମେ ବର୍ତ୍ତମାନ ଲକ୍ କରିଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ଡାକିଛୁ ଏବଂ ସେ ଘର ଯଦି କିଛି ୟୁଜ୍ ହୋଇଥିବ ଏବଂ ଅନ୍ୟ କେହି ଥିବେ, ନିଶ୍ଚିତ ଭାବେ ସୂଚନା ସବୁ ମିଳିବ।
ଓଡ଼ଗାଁ ଥାନା କୁରାଳ ସୁବୁଧି ସାହିର ସପ୍ତମ ଶ୍ରେଣୀର ଛାତ୍ର ଅମୃତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ପାଇଁ ଯାଇ ଆଉ ଘରକୁ ଫେରିନଥିଲା। ଆଜି ସକାଳେ କୁରାଳ ଗାଁର ଶୁଣ୍ଢି ସାହିରେ ଏକ ବନ୍ଦ ଘର ଭିତରୁ ଅମୃତ ହାତଠାରି ଜଣେ ମହିଳାଙ୍କୁ ଡାକିଥିଲା। ମହିଳା ଜଣକ ପାଣି ଆଣିବାକୁ ଯାଇଥିବା ବେଳେ ଅମୃତକୁ ଦେଖିଥିଲେ। ଏହାପରେ ତାକୁ ସେଠାରୁ ଗାଁ ଲୋକେ ଉଦ୍ଧାର କରିଥିଲେ। ଯେଉଁ ଘରୁ ଅମୃତ ଉଦ୍ଧାର ହୋଇଛି, ସେହି ଘର ମାଲିକ ବାହାରେ ରୁହନ୍ତି। ଅମୃତଙ୍କ ବାପା କହିଛନ୍ତି, ତାଙ୍କ ପରିବାର ପ୍ରତି ବିପଦ ରହିଛି, ଦୋଷୀକୁ ଖୋଜି ପୋଲିସ ବାହାର କରୁ।
ସିଏ ବୋଲେ ସାର୍ ଦେଖିଛୁ ଆମେ ଫଟୋଟା, ପିଲାଟା ଗାଁ ପିଲାଟା ତ ବି ଜାଣିଛୁ, ତାକୁ ଜାଣିଛୁ। ଡାକିଲା ଯେମିତି ଆମେ ହଠାତ୍ ନଜର କଲୁ, ଏ ପିଲାଟା କୁଆଡ଼େ ଆସିଲା, ତୁ କେମିତି ଆସିଲୁ କ'ଣ କହିକି ତାକୁ ହଠାତ୍ ଯାଇକି ବହୁତ ଖୁସି ଲାଗିଲା, ଯାହା ହଉ ପୁଅ ଆସିଲୁ ଭଲ ଅଛି କହିକି ବାହାରକୁ ଆଣିଲୁ ତାକୁ। ଗ୍ରିଲ୍ ପାଖରେ ଠିଆ ହେଇଥିଲା। ନା, ପାଣି ଆଣିବା ପାଇଁ ଯାଇଥିଲୁ ଆମେ, ପାଣି ଆଣିବା ପାଇଁ ଯାଇଥିଲୁ ତ ସେଥିପାଇଁ ଦେଖିଲୁ। ଦେଖିଲା ପରେ ନା ମୋତେ ଟିକେ ବାହାରକୁ ନେଇଯାଅ, ମୋତେ ଆଣିକି ଏଠି ରଖିଦେଇଛନ୍ତି କହିଲେ। କହିଲାକୁ ଆମେ ବାହାରକୁ ତାକୁ ଆଣିଲୁ। ସରପଞ୍ଚଙ୍କୁ ଫୋନ୍ କଲା ହେଲା, ସେ ସରପଞ୍ଚ ଆସିକି ପୋଲିସ ଡକେଇଲେ, ନେଇକି ଗଲେ। ଆଉ
ଆମ ଘରେ ଚୁଲି ଲାଗିନି ଆଉ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି। ଆଉ ପିଲାକୁ ଏତେବେଳେ ଦେଖିନି, ସନ୍ଦେହ ମୁଁ ଘରକୁ ଆଣିନି ତାକୁ। ଆଜି ଦୋଷୀକି କଢ଼ାଯାଉ। ଆଉ ଦୋଷୀ କିଏ କରିଛି, ଦୋଷୀ ବାହାରିବା ଦରକାର। ଦୋଷୀ କିଏ ବାହାରିବେ, ଆମର ଜୀବନ ପ୍ରତି ବିପଦ ବି ଅଛି, ଦୋଷୀ ବାହାରିବା ଦରକାର।
ଗୁରୁବାର ଦିନ ନିଖୋଜ ପରେ ଅମୃତର ସାଇକେଲ ଘରଠୁ କିଛି ଦୂରରେ ମିଳିଥିଲା। ଏନେଇ ପରିବାର ଲୋକ ଓଡ଼ଗାଁ ଥାନାରେ ଅଭିଯୋଗ କରିଥିଲେ। 5 ଦିନ ପରେ ଆଜି ନିଜ ଗାଁର ଏକ ଘରୁ ଅମୃତ ଉଦ୍ଧାର ହେବା ଘଟଣାକୁ ନେଇ ରହସ୍ୟ ବଢୁଛି। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।